ଜୟ ଜଗନ୍ନାଥ, ମୁଁ ସ୍ୱପ୍ନା, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ନସ୍ଚରାକୁ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଏଇଠି ମୁଁ ଏବେ କେକ୍ ବନାଉଛି। କେକ୍ ଏଇଥିପାଇଁ ବନାଉଛି, ଆଗକୁ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଏଇଠି ମୁଁ ସାଧା କେକ୍ ବନାଉଛି, ମାନେ ନର୍ମାଲ, କାହିଁକି ନା ବାବାଙ୍କର ଯେହେତୁ ଡାଇବେଟିସ୍, ସେଥିପାଇଁ ମୁଁ ସାଧା କେକ୍ ବନାଉଛି, ମାନେ ନର୍ମାଲ, ମାନେ ବାହାରୁ କେକ୍ ଆମେ କିଣିବୁନୁ, ତ ସେଥିପାଇଁ ଘରେ ବନାଉଛୁ। ଆଉ କ'ଣ ପାଇଁ କ'ଣ ପାଇଁ ନାହିଁ, ଏଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଏଇଟା ୟାର ରେସିପି ମୁଁ ସର୍ଟସରେ ପକେଇଦେବି, ଆପଣମାନେ ଦେଖିବେ। ଆଉ ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ ବଟର ଭ୍ୟାନିଲା କେକ୍ ଏଇଟା। ତ ଆପଣମାନେ ନିହାତି ଘରେ ଟ୍ରାଏ କରିବେ, ମୁଁ ସର୍ଟସ ନିହାତି ପକେଇଦେବି। ତ ଏବେ ଚାଲନ୍ତୁ, ଆଉ ଯାହା ଯାହା ମୁଁ କରିବି ଆପଣମାନଙ୍କୁ କହିବି। ଇଏ ଖାଲି ଅନେଇଥିବ ହେଲା। ଏଇଠି ଦହିବରା ପାଇଁ ଚାଲିଛି। ଏଇଠି ଆସ ପାଖକୁ। ଏଇଠି ମୁଁ ବରା ଅଲରେଡ଼ି ଛାଣିକି ତାକୁ ପାଣିରୁ ଇଏ କରିଦେଇଛି, ଦହିରେ ମିଶେଇବି। ଏଇଠି ବରା ଟିକେ ଟିକେ ଛାଣୁଛି, ଏମିତି ଚାଲିଛି। କହିଦେ।
Ready.
Contact କରିବ ବୋଲି।
ଡେକୋରେସନ୍ ଚାଲିଛି ଗୋଟେ ସ୍ପେଶିଆଲ ଅକେଜନ୍ ପାଇଁ ଆଜି। ଆପଣମାନେ ଦେଖିବେ କ'ଣ ଅକେଜନ୍ଟା।
ଆଉ କ'ଣ, ସେ ତ ସବୁବେଳେ କରେନି ଯେ।
ଡେକୋରେସନ୍ ଚାଲିଛି, ଗୋଟେ ଖୋଲିଦେବା ଇଭେଣ୍ଟ ମ୍ୟାନେଜମେଣ୍ଟ ଆଗକୁ। ଯଦି କାହାର କିଛି ଡେକୋରେସନ୍ ଦରକାର, କଷ୍ଟମାଇଜ୍ ଡେକୋରେସନ୍, ତାହେଲେ କଣ୍ଟାକ୍ଟ କରିବେ ଆପଣ।
ଫାଇନାଲି କମ୍ପ୍ଲିଟ୍ ଡେକୋରେସନ୍ ନର୍ମାଲ, କାହିଁକି ନା ବାବା ଏତେ ପସନ୍ଦ କରନ୍ତିନି ଏତେ ସାରା ଡେକୋରେସନ୍ ଫେକୋରେସନ୍ କରିବା ପାଇଁ, ତ ସେଥିପାଇଁ ସବୁ ସିମ୍ପଲ୍ ଏମିତି ଗୋଟେ ଗୋଟେ କରିଦେଇଛୁ। ଏଇଟା ଦେଖିକି ବି କହୁଥିଲେ ଏଇଟା କ'ଣ ପାଇଁ କରୁଛ, କିନ୍ତୁ ଇଚ୍ଛା ହେଲା, କାହିଁକି ନା ଆପଣମାନେ ଜାଣିଥିବେ ମ୍ୟାରେଜ୍ର ଗୋଟେ ଗୋଟେ ଫେଜ୍ ଅଛି, ଯେମିତିକି 25, ଗୋଟେ 40, ଗୋଟେ 50, ଗୋଟେ 60, 70। ତ ବାବା ମାମା ଅଲରେଡ଼ି 25 କ୍ରସ୍ କରିସାରିଲେଣି, 25 ଜୁବଲି, ଆଉ 40 ଅଲରେଡ଼ି କ୍ରସ୍ କରିସାରିଲେଣି, ବଟ୍ ମୁଁ ଯେହେତୁ ନଥିଲି ତ ମୁଁ କରିନଥିଲି। ତ 40 ହେଉଛି ରୁବି, ତ ରୁବି ସେଲିବ୍ରେସନ୍ ମୁଁ ଭାବିଲି କରିଦେବି, କାହିଁକିନା ଆଜିଠୁ ଷ୍ଟାର୍ଟ ହେଇଗଲା 41, ତ ସେଇଟା ମୁଁ ଭାବିଲି କି ଆଉ 40ଟା କରିଦେବା ସେଇ ହିସାବରେ ନେଇକି। ଆଉ ସେଥିପାଇଁ ମୁଁ ଏତିକି ସବୁ ଯାତ୍ରା କରୁଛି। ଆଉ 50 ତ ଆପଣ ଜାଣିଛନ୍ତି ଗୋଲ୍ଡେନ୍, 60 ହେଉଛି ଆମର ଡାଇମଣ୍ଡ, 70 ହେଉଛନ୍ତି ଆମର ପ୍ଲାଟିନମ୍। ତ ଏଇଠି ଆମ ଭଉଣୀମାନେ ସବୁ ଆସିଯାଇଛନ୍ତି କି ଆଉ ଯେହେତୁ ବାବା ମାଆଙ୍କର 40 ଆନିଭର୍ସରୀ ଆମେ ସେଲିବ୍ରେସନ୍ କରୁଛୁ, ତ ସେଥିପାଇଁ ପଳେଇ ଆସିଛନ୍ତି। ଏମିତି କିଛି ସିମ୍ପଲ୍ ଡେକୋରେସନ୍। ଆଉ କେକ୍ର ତ ରେସିପି ଆପଣମାନଙ୍କୁ ଦେଖେଇଛି, ଦେଖେଇଛି ନାହିଁ, ଆପଣ ସର୍ଟସରେ ଦେଖିବେ କେମିତି କ'ଣ କରିଛି, ତ ସର୍ଟସରେ ଦେଖିଦେବେ। ଏବେ ଚାଲନ୍ତୁ, କ'ଣ କହିବି, ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ କରୁଛି କ'ଣ ନାହିଁ। ଆପଣମାନେ ତ ଜାଣି ସାରିଲେଣି ଏଇଟା ଆନିଭର୍ସରୀ ପାଇଁ, ତ ବାବା ମାମାଙ୍କୁ ଏଇଟା ସରପ୍ରାଇଜ୍ ଗୋଟେ। ଆଉ ଚାଲନ୍ତୁ, କେମିତି ସେମାନେ କ'ଣ କ'ଣ କରୁଛି ଆଗକୁ ଆପଣମାନେ ଦେଖିବେ। ଆଉ ଏଇଠି ଏବେ ଲିଜା ମସରୁମ୍ ପାଇଁ ତିଆରି କରୁଛି, ଚିଲି ମସରୁମ୍।
ଚିଲି ମସରୁମ୍ ହବ।
କ'ଣ କରୁଛି କ'ଣ ନାହିଁ କହିଲା ତ ମୁଁ କରୁଛି। କ'ଣ କହୁଛୁ କୁହ।
ଆଜି ମୁଁ ବନେଇବି ଚିଲି ମସରୁମ୍।
ହଁ।
ଯାହା ହବ ସମସ୍ତେ ଖାଇବ।
ଆଉ ଦେଖ, ଲିଜା ଏଇଠି ଚିଲି ମସରୁମ୍ ପାଇଁ ଚଲେଇଛି, ଆଉ ଏପଟେ ଆମର ଚିକେନ୍ କଷା ଚାଲିଛି, ଚାଲିଛି, ସରିନି। ଭାଉଜ ଏପଟେ ଆମ ଦହିବରାଟା ଭଲସେ ଦେଖା ହେଇନଥିଲା, ଏଇ ସରିଗଲାଣି। ଏଇପଟେ ଚାଲିଛି, ଆଉ ଭାଉଜ ଟିକେ ଚା ବନାଉଛନ୍ତି ଆମର। ଏମିତି ଚାଲିଛି କିଛି। ଆଉ ଏଇଠି କେକ୍ ବନିକି ରେଡ଼ି। ଚାଲ ଟିକେ କ୍ୟାଣ୍ଡେଲ୍ ଲଗେଇକି ସଜେଇକି ନେଉଛି। ଆଉ ମାଚିସ୍ ଆଣିଲ।
ମାଚିସ୍।
ଆଦି ବାବା। ଆଦୁ।
ରେଡି।
ପଚାର ଅଜା ରେଡି।
ଏଇଟା କ'ଣ ଏମିତିଆ କ୍ୟାଣ୍ଡେଲ?
ହଁ ବା, ଏମିତି କ୍ୟାଣ୍ଡେଲ ମୁଁ ଖୋଜି ଖୋଜି ବ୍ଲିଙ୍କିଟ୍ରୁ ଆଣିଛି।
ଏଇଟା କ'ଣ କି?
ଏଇଟା ଗୋଟେ ଷ୍ଟାଇଲିଶ ଆସିଛି ଏବେ। ଆଗକୁ ପଳେଇବ।
ଏଇଟା କୋଉ କେକ୍ କଲ?
ଏଇଟା ହଉଛି ବଟର ଭ୍ୟାନିଲା।
କଣ?
ଇଲୋ ବୋଉଲୋ, ମରିଗଲି ଲୋ।
ବଟର ଭ୍ୟାନିଲା ଏସେନ୍ସ ଥିଲା ପାଇଲଟି? ମୁଁ ରଖିଥିଲି। ସେଇଟା ପକେଇଲଟି?
କେକ୍ରେ ପଡ଼ିଗଲାଣି, ସେଗୁଡ଼ା ମୁଁ ପାଇନି।
ତମେ ଆଣିଥିଲ ଅଲଗା?
ହଁ, ରହ। ଏଇ ଚାଲ ଚାଲ, ଅଜାକୁ ଡାକ, ଅଜାକୁ ଡାକ।
ହଁ, ଗଲେଣି ସମସ୍ତେ, ଯାଉଁ।
ଏଇ ଚାଲ, let's go, let's go, let's go. Fan ବନ୍ଦ କରିଦେ, ଫ୍ୟାନ୍ ବନ୍ଦ କରିଦେ। କୁହାଟା ନଡ଼ି ପକେଇଲାଣି। ବାବା କାଇଁ? ଏଇ ମୋଟା କରିଦିଅ।
ଇଆଡ଼େ ଆସେ, ଆସେ।
ଯା।
ଏଇଠି ବସ ପଡ।
ଅଙ୍କଲ, ଆଗକୁ ପଳେଇ ଆସ।
ଏଇଠି ପଳେଇ ଆସ।
ତାପରେ ଗୋଟେ ସେଲ୍ଫି।
ସେଇଠି, ହଁ, ସେଇଠି, ସେଇଠି, ସେଇଠି। ମା ପଛରେ କିଏ ଅଛି ଦେଖିଛ ନା ନାଇଁ? ଏଇଠି। ଆସ, ଡ୍ୟାନ୍ସ।
କ୍ଲିକ୍ ହଉନି ତ? ହଉଛି ତ?
ଏଇଠି ପାପା ମାମା କେକ୍ କାଟିଲା ବେଳେ ଆଦ୍ବିକ ଟୋଟାଲି କେକ୍ କାଟିବାକୁ ଦେଉନି। ସେ କେତେବେଳେ କେଉଁଠି ବି ବେଳେ କରେଇଦିନି। ତ ଏଇଠି ତାକୁ ଧରେଇକି ଜବରଦସ୍ତି କ'ଣ ଯେହେତୁ ଛୁରୀ ଧରିଛି। ଆଉ ଆମେମାନେ କିଛି ବି ଟିକେ, ମୁଁ ତ ପର୍ଟିକୁଲାରଲି କହୁଛି, ମୁଁ ଟୋଟାଲି ରେଡ଼ି ସେଡ଼ି ହେଇନି। ମୁଁ ସେମିତି ଯେମିତି ଥିଲି, ଯେଉଁ ଅବସ୍ଥାରେ ଥିଲି, କାହିଁକିନା ମୁଁ ରୋଷେଇ କରୁଥିଲି ଏପଟେ, ପୁରା ଦିନମାନ ମୁଁ କାମ କରିଚାଲିଛି। ତ ରେଡ଼ି ହେବାକୁ ଭାବିଥିଲି, ବସ୍ ସେତିକି ବି ଟୋଟାଲି ମୋତେ ଟାଇମ୍ ମିଳିଲାନି କି ମୁଁ ରେଡ଼ି ହେଇକି କିଛି ଜିନିଷ କରିବି। ତ ସେ ଯେମିତି ଥିଲି ସେମିତିରେ ହିଁ ଆଜି ପାପା ମାମାଙ୍କ ଆନିଭର୍ସରୀ ଏମିତି ହେଇ। ସମସ୍ତେ କହିବେ କମେଣ୍ଟରେ ମୋତେ କି କେମିତି ମାନେ ହେଇଥିଲା ସେଲିବ୍ରେସନଟା, କେମିତି ଆପଣମାନଙ୍କୁ ସବୁ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏଇଠି ମୁଁ ସମସ୍ତଙ୍କୁ କେକ୍ ବାଣ୍ଟୁଛି। ଯେହେତୁ ମୁଁ ନିଜେ ବନେଇଛି ନା, ସବୁ ଜିନିଷ ଏକ୍ସାଇଟେଡ଼ ହୁଏ କି ଖାଇକି ଟେଷ୍ଟ କର କି କେମିତି କ'ଣ ଲାଗୁଛି। ତ ସେଥିପାଇଁ କେକ୍ ବନେଇଥିଲି। ତ ବେଶୀ ମୁଁ ସୁଗାର ଦେଇନଥିଲି, ନର୍ମାଲ୍ ଦେଇଥିଲି କି କରିଥିଲି, କାହିଁକି ନା ବାବାଙ୍କ ପାଇଁ ସ୍ପେଶିଆଲି କେକ୍ ବନେଇଥିଲା, କାହିଁକିନା ବାବାଙ୍କର ବହୁତ ଡାଇବେଟିସ୍ ଅଛି। ସେଥିପାଇଁ ମୁଁ ଏଇଟା ଘରେ ବନେଇଥିଲି। ତ କିଣା କେକ୍ ନ ଆଣିକି, କାହିଁକିନା ସେଥିପାଇଁ ଆମେ ଏଇଟା କରିଛୁ।
ଆଣ୍ଟି ଖାଇବା ହେଇଛି ଆମର ନାନ୍, ଏଠି ମିଠା, ଏଠି ମସରୁମ୍, ଏଠି ଚିକେନ୍। ଆଗ ଆମେ ଖାଇଦେଉଛୁ, କାହିଁକିନା ଆମକୁ ବହୁତ ଭୋକ ବୋଲି। ତ ଏଇଠି ସମସ୍ତେ ଖାଉଛନ୍ତି, ଆମେ ଖାଉଛୁ। ଖାଇସାରିଲା ପରେ ଆଉ ଯିଏ ଖାଇବା। ଖାଲି ତ ଘର ଲୋକ, ଆଉ ତ ବେଶୀ କିଛି ନାହିଁ। ଏଇଟା ଭାଉଜ, ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଇଏ ମୋ ଭାଉଜ। ସେ ତ ମୋ ଭିଡ଼ିଓ ଦେଖୁଥିବେ, ସେ ତ ଜାଣିଥିବେ। ଏ ଭାଉଜ, ଇଏ ହେଉଛି ମୋ ଭଉଣୀ ଲିଜା, ଇଏ ଆଉ ଗୋଟେ ଭଉଣୀ ହେବ ନିଜର ସାଙ୍ଗ। ଏଇଟା ହେଉଛି ମୋ ମାଉସୀ ଝିଅ, ଆଉ ଇଏ ହେଉଛି ଆମ ଯେଉଁ ମାଉସୀ ପୁଅର, ଏ ହଁ, ମାଉସୀ ପୁଅ ଯେଉଁ ବାହା ହେଇଥିଲା ଏବେ, ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯିଏ ଦେଖିବେ, ତା ସ୍ତ୍ରୀ। ଆଉ ଏଇଟା ମୋର ଏମିତି କିଛି ସେଲିବ୍ରେସନ୍ ହେଇଥିଲା ଆନିଭର୍ସରୀ, ଛୋଟ ମୋଟ କାଟକାର। ଆଉ ନା ବାବାଙ୍କର 40 ଅଲରେଡ଼ି କହିଛି ତ, ଆଉ 40 ପୁରି ଯାଇଥିଲା, ତ ମୁଁ ନଥିଲି ଯେହେତୁ ମୁଁ କରୁଛି ଏବେ। ତ ମୁଁ ଥିଲେ ହିଁ କରାଯାଏ, କାରଣ ଆଉ ତ କେହି କରିବେନି କି ଇଣ୍ଟରେଷ୍ଟ ଦେବେନି। ସେଥିପାଇଁ ମୁଁ ହିଁ ଥିଲେ କରାଯାଏ ବୋଲି ଏମିତି କରା ଚାଲିଥିଲା।
ଆରେ, ତମକୁ ପୁଣି ମିସ୍ କେମିତି କରିବୁ? ଯଦି ଆମେ ସବୁ କରିଦବୁ, ତମେ ପୁଣି ସ୍ପେଶାଲ କେମିତି ଦବ?
ଏତେ ସବୁ ଘଟିଗଲା, ମତେ ମିସ୍ କରିପାରିଲେନି, ବୋଉ ବିନା କରିଦେଉଥିଲେ। ଏବେ ତାଙ୍କର ସବୁ ମନେ ପଡ଼ିଲା। ହଉ ଚାଲ, ଠିକ୍ ଅଛି, ଏବେ ଚାଲନ୍ତୁ ଖାଇଦେବା। ଟାଇମ୍ ହେଇଗଲାଣି 10:30। ଖାଇଦେବୁ ଆମେ। ମୋ ମମି ଏଇଠି। ଆଉ ଚାଲନ୍ତୁ ଖାଇଦେବା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଯେଉଁମାନେ ନୂଆ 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 ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ ବାଏ, ଗୁଡ୍ ନାଇଟ୍।